ନମସ୍କାର। ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ସରକାର ଚାଲିଛି। ଅପରପଟରେ ଯେଉଁ ପ୍ରଶାସନିକ ଅଧିକାର ଅଛନ୍ତି, ଦୀର୍ଘ 26 ବର୍ଷ ଧରିକି ମାଣ୍ଡି ବସିଛନ୍ତି ଜାଗାଟାକୁ, ତାଙ୍କୁ ହଲେଇବା ବର୍ତ୍ତମାନର ସରକାର ପ୍ରତି କାହିଁ ଗୋଟେ ଅସୁବିଧା ମନେ ହେଉଛି ଯେ ସେମାନେ ଅସହାୟ ତ କହିହେବ ନାହିଁ, କିନ୍ତୁ ଏ ବର୍ତ୍ତମାନ ଯେଉଁ ସ୍ଥିତି ଅଛି, ଏ ସ୍ଥିତିକୁ ଯଦି ଆମେ ବିଜୁ ପଟ୍ଟନାୟକଙ୍କ ସହ ତୁଳନା କରିବୁ, ଏଭଳି ଦୁର୍ଘଟଣା ଘଟିଥିଲା ବିଜୁ ପଟ୍ଟନାୟକଙ୍କର ଦ୍ୱିତୀୟ ପାଳି ମୁଖ୍ୟମନ୍ତ୍ରୀତ୍ୱରେ। ସେ ଯେତେବେଳେ ବିଧାନସଭାର ଷ୍ଟାଫ୍ମାନଙ୍କୁ, କର୍ମଚାରୀମାନଙ୍କୁ ଜିଲ୍ଲାକୁ ବଦଳି କଲେ, ସେତେବେଳେ ତାଙ୍କ ଧୋତିର କଛା ଟାଣି ଦେଇଥିଲେ ବିଧାନସଭାର କର୍ମଚାରୀମାନେ ଏବଂ ତାପରେ ବିଜୁ ବାବୁ ନିଷ୍ପତ୍ତି ପରିବର୍ତ୍ତନ କରିବା ବାଧ୍ୟ ହେଇଥିଲେ। ସେମିତି ଅପ୍ରୀତିକର ପରିସ୍ଥିତି ବର୍ତ୍ତମାନର ମୋହନ ସରକାରଙ୍କରେ ଚାଲିଛି। ମୋହନ ସରକାରଙ୍କ ଅଧୀନରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଗୃହ ବିଭାଗକୁ ରଖିଛନ୍ତି। ଏଇ ଗୃହ ବିଭାଗରେ ହେଇଛି ବିଭ୍ରାଟ ଯେ ହଠାତ୍ ଗତକାଲି ଯେତିକି ପୁରାତନ ମନ୍ତ୍ରୀ ଥିଲେ, ପୂର୍ବତନ ମନ୍ତ୍ରୀ ଥିଲେ ବିଜୁ ଜନତା ଦଳର, ବର୍ତ୍ତମାନ ସେ ବିଧାୟକ ଅଛନ୍ତି, ତାଙ୍କଠୁ ଯେଉଁ ଦୁଇ ଜଣଙ୍କର ପିଏସ୍ଓ ରଖାଯାଇଥିଲା, ସେ ପିଏସ୍ଓଙ୍କୁ ପ୍ରତ୍ୟାହାର କରି ନିଆଗଲା। ଏବଂ ସେହି କ୍ରମରେ ଯେଉଁ ପାଣ୍ଡିଆନ ଦ୍ୱିତୀୟ କ୍ଷମତା କେନ୍ଦ୍ର ଥିଲେ, ଏବେ ବି ଅଛନ୍ତି ବିଜୁ ଜନତା ଦଳର, ତାଙ୍କଠୁ ମଧ୍ୟ ଦୁଇ ଜଣ ପିଏସ୍ଓଙ୍କୁ ପ୍ରତ୍ୟାହାର କରି ନିଆଯିବାର ଅର୍ଡ଼ରଟା ହେଲା। ଏବଂ ତାପରେ ଯେଉଁ ଆମର ପ୍ରମିଳା ମଲ୍ଲିକ ଅଛନ୍ତି, ସେ କହିଲେ ଯେ ମୁଁ ହେଉଛି ବିରୋଧୀ ଦଳର ମୁଖ୍ୟ ସଚେତକ, ମୋତେ ପିଏସ୍ଓ ଦରକାର, ପିଏସ୍ଓର ଆବଶ୍ୟକତା ଅଛି, ବିନା ପିଏସ୍ଓରେ ଭଲ ଲାଗୁନାହିଁ ଆଜିକାଲି ନେତାମାନଙ୍କୁ। ବାଧ୍ୟ ହେଇକି ତାକୁ ତାର ପରିବର୍ତ୍ତନ କରାଗଲା, ପିଏସ୍ଓ ମାନେ କଣ୍ଟିନ୍ୟୁ କଲେ। କିନ୍ତୁ ସବୁଠୁ ଆଶ୍ଚର୍ଯ୍ୟ କଥା ହେଉଛି, ଭୈରବ କାର୍ତ୍ତିକେୟନ ପାଣ୍ଡିଆନ, ଯିଏକି ରାଜନୀତିରୁ ସନ୍ନ୍ୟାସ ନେଇଛନ୍ତି, ଯିଏକି ଆଇଏଏସ୍ ନୁହନ୍ତି, ଆଇଏଏସ୍, ଆଇପିଏସ୍, ଓଏସ୍ ମାନଙ୍କୁ ଯଦି ତାଙ୍କର ଜୀବନ ପ୍ରତି ବିପଦ ଥାଏ, ତାହେଲେ ତାଙ୍କୁ ପିଏସ୍ଓ ଦେବାର ପ୍ରାବଧାନ ରହିଛି। ସେଇ ଦୃଷ୍ଟିରୁ ଅତୀତରେ ତାଙ୍କୁ ହୁଏତ ଜଗୁଥିଲେ, ଦୁଇ ଜଣ ପିଏସ୍ଓ ତାଙ୍କ ଗୋଡ଼େ ଗୋଡ଼େ ଜଗୁଥିଲେ, ତାଙ୍କ ଛାଇ ଭଳି ରହୁଥିଲେ। ଜଣେ ହେଉଛନ୍ତି ବିବାଦୀୟ, ଦୁଇ ଜଣ ଯାକ ହେଉଛନ୍ତି ବିବାଦୀୟ। ତାଙ୍କର ଯେଉଁ ପିଏସ୍ଓ ମାନେ ଥିଲେ, ସେମାନେ ସମସ୍ତେ ହେଉଛନ୍ତି ଦୁଇ ଜଣ ଯାକ ବିବାଦୀୟ। ତାଙ୍କୁ ଜଣେ ହେଉଛନ୍ତି ଅଶୋକ ପ୍ରଧାନ, ଆଉ ଜଣେ ହେଉଛନ୍ତି ଅନିଲ କୁମାର। ତ ଏଇମାନେ ତାଙ୍କର ଯେଉଁ ପିଏସ୍ଓ ଥିଲେ, ସେମାନଙ୍କ ଯେତେବେଳେ ପ୍ରତ୍ୟାହାର ନିର୍ଦ୍ଦେଶ ସେମାନେ ପାଇଲେ, ଫେରୁଥିଲେ, ନିଜ ନିଜର ବିଭାଗକୁ ଜଏନ୍ କରିବେ। ନିଜ ବିଭାଗର ମୁଖ୍ୟାଳୟରେ ତାଙ୍କୁ ନିର୍ଦ୍ଦେଶ ହେଇଥିଲା ଯୋଗ ଦେବା ପାଇଁ। ତ ବାଟ ଅଧାରୁ ତାଙ୍କୁ ସ୍ପେଶାଲ ମେସେଞ୍ଜର କଲ୍ କଲେ ଯେ ତୁମର ବଦଳି ରବ୍ଦ ହେଇଗଲା, ପୁଣି ତୁମେ ପାଣ୍ଡିଆନ ସାର୍ଙ୍କର ରହିଲ ପିଏସ୍ଓ, ପୂର୍ବ ଭଳି ପିଏସ୍ଓ ରହିଲ। କି ଆଶ୍ଚର୍ଯ୍ୟ କଥା! କେଇ ଘଣ୍ଟା ପରେ ଜଷ୍ଟ ଟ୍ରାନ୍ସଫର, 2 ଘଣ୍ଟା ପରେ କ୍ୟାନସେଲ୍ ଟ୍ରାନ୍ସଫର। ପୁଣି ଫେରି ଆସିଲେ ଭି କେ ପାଣ୍ଡିଆନ ଘରକୁ ଜଗିବା ପାଇଁ ଦୁଇ ଧୃତ ପିଏସ୍ଓ। ଜଣେ ଫଟୋ ଉଠାନ୍ତି, ଆଉ ଜଣେ ପୁରା ଏକଦମ ଚଙ୍ଗଚଙ୍ଗ ଡାକିକି ତାଙ୍କର ସୁରକ୍ଷା ଦିଅନ୍ତି। ଏମାନଙ୍କର ଏ ଯେଉଁ ସ୍ଥିତି ହେଲା, କାହିଁକି ହେଲା ବେଳେ? କାରଣ ଆମେ ଆଗରୁ କହିଲୁ ଯେ ଗୃହ ବିଭାଗ ହେଉଛି ମୁଖ୍ୟମନ୍ତ୍ରୀଙ୍କ ପାଖରେ, ଗୋଇନ୍ଦା ବିଭାଗ ଏଇସବୁ ଟ୍ରାନ୍ସଫର ଆପଏଣ୍ଟମେଣ୍ଟ କରେ, ଏଇ ଯେଉଁ ପିଏସ୍ଓ ମାନଙ୍କର ରବ୍ଦ କରେ, ବଦଳି କରେ, ଇଏ କରେ। ପ୍ରଶ୍ନ ଏଠି ଉଠୁଛି, ଯଦି ମୁଖ୍ୟମନ୍ତ୍ରୀ ପରାମର୍ଶ କ'ଣ ନିଆ ନେଇନଥିଲା କି ଗୋଇନ୍ଦା ବିଭାଗ? ଗୋଇନ୍ଦା ବିଭାଗ ମୁଖ୍ୟମନ୍ତ୍ରୀଙ୍କର ପରାମର୍ଶ କ୍ରମେ ଏଭଳି ବଦଳି ଆଦେଶ ଦେଇଥିଲା ନା ନିଜକୁ ନିଜେ ଦେଇଥିଲା? ତା କାରଣ ହେଉଛି, ଯେଉଁମାନଙ୍କର ଯଦି ପ୍ରମିଳା ମଲ୍ଲିକଙ୍କର ପିଏସ୍ଓ କଣ୍ଟିନ୍ୟୁ କଲେ ରବ୍ଦ ହେଲା, ଯଦି ଭି କେ ପାଣ୍ଡିଆନ କିଛି ନାହାନ୍ତି, ତାଙ୍କ ଜୀବନ ପ୍ରତି ବିପଦ ଅଛି ବୋଲି ତାଙ୍କର ପିଏସ୍ଓ ବଦଳି ରବ୍ଦ ହେଲା, ତାହେଲେ ଆଉ ଯେଉଁ ମନ୍ତ୍ରୀମାନେ ଥିଲେ, ବର୍ତ୍ତମାନ ସମସ୍ତେ ବିଧାୟକ ଅଛନ୍ତି, ତାଙ୍କର ଜୀବନ ପ୍ରତି ବିପଦ ଅଛି କି ନା ସମୀକ୍ଷା କରୁଛି କି ଗୋଇନ୍ଦା ବିଭାଗ? ଯଦି ବିପଦ ଥିବ ତ ପାଣ୍ଡିଆନ ପ୍ରତି କାହିଁ ବିପଦ ରହିବ? ସେମାନେ ବରଂ ଜିତିକି ଆସିଛନ୍ତି, ତାଙ୍କ ଜୀବନ ପ୍ରତି ବିପଦ ଆସିପାରେ, କିନ୍ତୁ ପାଣ୍ଡିଆନ ତ ଏବେ ନିର୍ବିଘ୍ନ ନିର୍ବିକାର, ତାଙ୍କ ଜୀବନ ପ୍ରତି କାହିଁ ବିପଦ ଆସିବ? ନା ପାଣ୍ଡିଆନ ପ୍ରୀତି ରଖିଛି ଗୋଇନ୍ଦା ବିଭାଗ? ମୁଖ୍ୟମନ୍ତ୍ରୀକୁ ବଦନାମ କରିଦେବା ପାଇଁ ଏଭଳି ଷଡ଼ଯନ୍ତ୍ର କେହି କରୁନାହାନ୍ତି ତ? କେହି ଜଣେ ଛଦ୍ମବେଶରେ, କେହି ଜଣେ ଦେଖାଉନଥିବା ଶକ୍ତି, ଏଭଳି ଶକ୍ତି ବର୍ତ୍ତମାନର ମୁଖ୍ୟମନ୍ତ୍ରୀଙ୍କୁ ବଦନାମ କରିବା ପାଇଁ ଏଭଳିଆ ନିଷ୍ପତ୍ତି ନେଉଛି ନା ମୁଖ୍ୟମନ୍ତ୍ରୀ ଜାଣିଶୁଣି ଏଭଳି କରୁଛନ୍ତି? ଏଇଟା ଗୋଟେ ଆଲୋଚନାର ବିଷୟ ପାଲଟିଛି। ଆମେ ଆପଣଙ୍କୁ ଏଠି କହି ରଖୁ ଯେ କିଛି ଦିନ ତଳେ ଆପଣଙ୍କର BKSY Biju ସ୍ୱାସ୍ଥ୍ୟ କାର୍ଡ଼ ଯୋଜନାରେ କୁ ନେଇକି ମଧ୍ୟ ସମାନ ଘଟଣାଟା ଘଟିଥିଲା ଯେ କିଛି ପ୍ରାଇଭେଟ୍ ହସ୍ପିଟାଲ ମନା କରିଦେଲେ, BKSY card ଆମେ ନେବୁ ନାହିଁ ଏବଂ ଚାରିଆଡ଼େ ବନ୍ଦ ହେଇଗଲା, ଯେହେତୁ ପଇସା ସରିଗଲା, ଏ ସରକାର ବଦଳି ଦେବେ, ଏଭଳି ଗୋଟେ ସିଷ୍ଟମ୍ ଚାଲିଲା। ବହୁ ଲୋକ ହଇରାଣ ହେଲେ ଏବଂ ତାପରେ ଦଳର ସଭାପତି ମନମୋହନ ସାମଲ ବାଧ୍ୟ ହେଇକି ପ୍ରେସ୍କୁ ଆସିକି କହିଲେ ଯେ ସେଭଳିଆ ନିଷ୍ପତ୍ତି କିଛି ସରକାର ନେଇନାହିଁ। କଥା ହେଉଛି, ଯଦି ଏଭଳି ସରକାର ନିଷ୍ପତ୍ତି ନେଇନାହିଁ, ଏଭଳି ନିଷ୍ପତ୍ତି ନେଲା କିଏ ପ୍ରଶ୍ନ ଆସୁଛି। ଯେଉଁଟା ଆମେ ଆପଣଙ୍କୁ କହିଲୁ, ଗୋଟେ ଅଦୃଶ୍ୟ ଶକ୍ତି ଯେ ଦେଖା ହେଉନି, ସେ ଶକ୍ତି ଭାରତୀୟ ଜନତା ପାର୍ଟି ସରକାରକୁ ବଦନାମ କରିବା ପାଇଁ ଚେଷ୍ଟା କରୁନାହିଁ ତ? ତାପରେ ଆପଣ ଦେଖନ୍ତୁ, ଦ୍ୱିତୀୟ କଥା ଆସିଲା ଯେ 5T ଯେଉଁ ଅଛି, ବୋର୍ଡ଼ ଗୁଡ଼ାକ ଯେଉଁ ଅଛି, ସବୁ ଅପସାରଣ କରିଦିଅ, ସ୍କୁଲଠୁ ଆରମ୍ଭ କରି ବ୍ଲକଠୁ ଆରମ୍ଭ କରି ଯେଉଁଠି 5T ଅଛି। ଏଇଟା ମୁଖ୍ୟମନ୍ତ୍ରୀଙ୍କର ଆକାଉଣ୍ଟରୁ ଗୋଟେ ଲୋକମାନେ ସୋସିଆଲ ମିଡ଼ିଆରେ ପଢ଼ିବାକୁ ଚାହିଁଲେ ଏବଂ ପ୍ରଶଂସା କଲେ ମଧ୍ୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ବିଭାଗୀୟ ଚିଫ୍ ସେକ୍ରେଟାରୀ କହିଲେ ଏଭଳିଆ ନିଷ୍ପତ୍ତି ଆମର ହେଇନି। କେମିତି ଦେଖନ୍ତୁ, ମୁଖ୍ୟମନ୍ତ୍ରୀଙ୍କୁ ବିଜେପି ସରକାରକୁ ବଦନାମ କରିବା ପାଇଁ ଷଡ଼ଯନ୍ତ୍ର ଚାଲିଛି, ସୁଚିନ୍ତିତ ଷଡ଼ଯନ୍ତ୍ର। ଏ ଷଡ଼ଯନ୍ତ୍ର ପଛରେ କିଏ, ସେଇଟା ହେଉଛି ମଧ୍ୟ ମୋହନ ସରକାର ଯଦି ନିଜେ ଏସବୁ ଆଦେଶ ଦେଇନାହାନ୍ତି, ତାହେଲେ ତଦନ୍ତ ସାପେକ୍ଷ, ତଦନ୍ତ କରୁ ଓଡ଼ିଶା ସରକାର, ପ୍ରକୃତ ଦୋଷୀକୁ ସାମ୍ନାକୁ ଆଣୁ ଏ ସରକାର। ଏଇଟା ହେଉଛି ଆମର ପ୍ରସ୍ତାବ। ତାପରେ ଆମେ ଯଦି ଆସିବା ଯେ ଏଇ ଯେଉଁ ଗରମ ଯୋଗୁଁ ସ୍କୁଲ ଖୋଲିବା ନିଷ୍ପତ୍ତି, ସ୍କୁଲ ଖୋଲିବା ନିଷ୍ପତ୍ତି ପାଇଁ ଗୋଟେ ବାହାରିଲା ଯେ 18 ତାରିଖ ପର୍ଯ୍ୟନ୍ତ ସ୍କୁଲ ବନ୍ଦ ହେଇଯିବ। ତାପରେ ବିଭାଗୀୟ ମନ୍ତ୍ରୀ ଆସି କହିଲେ ଏଭଳି ଆମେ ନିଷ୍ପତ୍ତି ନେଇନୁ। ନିଷ୍ପତ୍ତି ନେଲା କିଏ? ପୁଣି ପରବର୍ତ୍ତୀ ଅବସ୍ଥାରେ ମୁଖ୍ୟମନ୍ତ୍ରୀ ହସ୍ତକ୍ଷେପ କଲେ ଏବଂ ଜିଲ୍ଲାପାଳଙ୍କ ଉପରେ ଛାଡ଼ିଦେଲେ, ସେମାନେ ସ୍ଥାନୀୟ ମୌସୁମୀକୁ ଦେଖିକି, ପାଗ ଦେଖିକିରି ସେମାନେ ନିଷ୍ପତ୍ତି ନେବେ। ଖାଲି ଏତିକିରେ କଥା ସରିଲା ନାହିଁ, ମନ୍ତ୍ରିମଣ୍ଡଳ ଘୋଷଣା ହେଲା, ଦାୟିତ୍ୱ ଅର୍ପଣ ପାଇଁ ଚିଠି ଗଲା, ଏଇଟା ରାଜ୍ୟପାଳ ଅନୁମୋଦନ କରିବେ। ରାଜ୍ୟପାଳ ଅନୁମୋଦନ କରିକି ଆସିସାରିଲା ପରେ ଯେଉଁଟା ପ୍ରକାଶ ହେଲା ବିଭିନ୍ନ ମିଡ଼ିଆରେ, ପରବର୍ତ୍ତୀ ଅବସ୍ଥାରେ ପୁଣି ଗୋଟେ ସ୍ୱତନ୍ତ୍ର ବିଜ୍ଞପ୍ତି ପ୍ରକାଶ କରାଯାଇକରି ମନ୍ତ୍ରିମଣ୍ଡଳ ବିଭାଗ ବଣ୍ଟନ କରାଗଲା। ଏସବୁ କାହିଁକି ହେଉଛି? ୟା ପଛରେ କ'ଣ? ଏଇଟା କ'ଣ? ତିନିଟା ପ୍ରଶ୍ନ ଏଠି ଆସୁଛି। ଏଇସବୁ ଯେଉଁ ଚାଲିଛି, ଏକ ଘୋଟାଲା କୁହାଯିବ ନା ଅପାରଗତା କୁହାଯିବ? ଏଠି ମୁଖ୍ୟମନ୍ତ୍ରୀ ଭାରତୀୟ ଜନତା ପାର୍ଟି ସରକାରକୁ ବଦନାମ କରିବା ପାଇଁ କିଛି ଅମଲାତନ୍ତ୍ର ଗୋଟେ ଷଡ଼ଯନ୍ତ୍ର ଚଲେଇଛନ୍ତି କି? କେଉଁ ଅଦୃଶ୍ୟ ଶକ୍ତି ପରାମର୍ଶରେ ବର୍ତ୍ତମାନ ଅମଲା ଚାଲିଛି କି? ଆପଣମାନଙ୍କର ମନେ ଥିବ, CMO କାର୍ଯ୍ୟାଳୟର ସମସ୍ତ କିରାଣୀ, ଯେଉଁମାନଙ୍କୁ କହୁଛନ୍ତି PS, ଆଉ କ'ଣ କ'ଣ କହୁଛନ୍ତି, ସେମାନେ କିରାଣୀ, ବାହାରକୁ ବାହାରି ଆସିଲେ କିରାଣୀ, ହେଡ଼ କିରାଣୀ, ଏଇସବୁ ତାଙ୍କ ଟ୍ରାନ୍ସଫର୍ କରିଥିଲେ ମୁଖ୍ୟମନ୍ତ୍ରୀ, ତାଙ୍କୁ ବାଧ୍ୟ ହେଇକରି ବନ୍ଦ କରିଦେବାକୁ ପଡ଼ିଲା, ରବ୍ଦ କରିଦେବାକୁ ପଡ଼ିଲା। ତ କ'ଣ ଏଠି ଅମଲାତନ୍ତ୍ର ଏବଂ ରାଜତନ୍ତ୍ର ଯେଉଁ ଅଛି, ଗଣତନ୍ତ୍ରରେ ଯେଉଁ ନେତାତନ୍ତ୍ର, ଯେଉଁ ମନ୍ତ୍ରୀ ଅଛନ୍ତି, ୟାଙ୍କ ଭିତରେ କ'ଣ ଭଲ ସମ୍ପର୍କ ନାହିଁ କି? କାହିଁକି କାର୍ଯ୍ୟକାରୀ ହେଉନି ନିର୍ଦ୍ଦେଶ? ମୁଖ୍ୟମନ୍ତ୍ରୀ ଜାଣୁନାହାନ୍ତି, ବିଭାଗୀୟ ମନ୍ତ୍ରୀ ଜାଣୁନାହାନ୍ତି। ରତ୍ନଭଣ୍ଡାରକୁ ନେଇକି ମଧ୍ୟ ସେମିତି ଗୋଟେ ହେଇଛି ଏବଂ ଯେ 8 ତାରିଖ ଦିନ ରତ୍ନଭଣ୍ଡାର ଖୋଲାଯିବ, ବାଧ୍ୟ ହେଇକି ବିଭାଗୀୟ ମନ୍ତ୍ରୀ ଆସି କହିଲେ ଜଣେ ASI କର୍ମଚାରୀ ଏଭଳିଆ କହିଦେଇଛନ୍ତି, ଆମର ଏଭଳିଆ ନିଷ୍ପତ୍ତି ନିଆଯାଇନି। ଏଇସବୁ ଯେଉଁ କଥାଟା ହେଉଛି, ଏଇଟା କ'ଣ ସ୍ପଷ୍ଟ ପ୍ରମାଣିତ କରୁନାହିଁ ଯେ ଅମଲାତନ୍ତ୍ର ଏବଂ ରାଜତନ୍ତ୍ର ୟାଙ୍କ ଭିତରେ ମେଳ ଖାଉନାହିଁ? ନିଷ୍ପତ୍ତି ମନ୍ତ୍ରିମଣ୍ଡଳ ଜାଣିପାରୁନାହିଁ, ନିଷ୍ପତ୍ତି ପୂର୍ବ ଭଳିଆ ଯେମିତି ନେଉଥିଲା ଅମଲାତନ୍ତ୍ର ନବୀନ ବାବୁଙ୍କ ସମୟରେ, ସେଭଳିଆ ନିଷ୍ପତ୍ତି ନିଆଯାଉଛି କି? କୌଣସି ଅଦୃଶ୍ୟ ଶକ୍ତି ବର୍ତ୍ତମାନର ସରକାରକୁ ବଦନାମ କରିବା ପାଇଁ ଅପଚେଷ୍ଟା କରୁଛି କି? ନା ମୁଖ୍ୟମନ୍ତ୍ରୀ ଏବଂ ମନ୍ତ୍ରିମଣ୍ଡଳ ନବାଗତ ଯୋଗୁଁ ନିଷ୍ପତ୍ତି ନେବାରେ ଏଭଳିଆ ଦୁର୍ବଳ ନିଷ୍ପତ୍ତି ନେଇକି ପୁଣି ଫେରସ୍ତ ହୋଇଥାଇପାରେ? ଏଇଟା ବି ହୋଇଥାଇପାରେ। ଯଦି ଏଟାକୁ ହେବ, ଆମେ ଭାବିବୁ ଏଇଟା ହେଇଛି, ଏଭଳିଆ ଦୁର୍ବଳ ନିଷ୍ପତ୍ତି ନେଇକି ପରାସ୍ତ ହେଉଛନ୍ତି, ତାହେଲେ ତାଙ୍କ ମନ୍ତ୍ରୀ ଆସି କାହିଁ କହୁଛନ୍ତି ଯେ ଏଭଳିଆ ଆମ ନିଷ୍ପତ୍ତି ନିଆଯାଇ ନାହିଁ ରତ୍ନଭଣ୍ଡାରକୁ ଖୋଲିବା ପାଇଁ?
ଏଟା ସ୍ପଷ୍ଟ ଅନୁମେୟ ହେଉଛି, ଭାରତୀୟ ଜନତା ପାର୍ଟି ସରକାରକୁ ବଦନାମ କରିଦେବା ପାଇଁ ଏକ ଅଦୃଶ୍ୟ ଶକ୍ତି, ତାଙ୍କର ଯେଉଁ ଅମଲାତନ୍ତ୍ର ମାନେ ଅଛନ୍ତି ତାଙ୍କ ପାଖରେ ବନ୍ଧା ହେଇକରି, ସେମାନଙ୍କ ଜରିଆରେ ଭାରତୀୟ ଜନତା ପାର୍ଟିର ସରକାରକୁ ଲୋକଲୋଚନରେ ନିନ୍ଦା କରିଦେବା ପାଇଁ ଏବଂ ଏମାନେ ଅପାରଗ ବୋଲି ପ୍ରମାଣିତ କରିବା ପାଇଁ ଏଭଳି ଷଡ଼ଯନ୍ତ୍ରଟେ ଚାଲିଛି। ତ ବର୍ତ୍ତମାନର ଆମର ପରାମର୍ଶ, ନିର୍ଦ୍ଦିଷ୍ଟ ପରାମର୍ଶ ହେଉଛି ମୋହନ ସରକାରଙ୍କୁ ଯେ ୟା ପଛରେ କାରଣ କ'ଣ, ୟାକୁ ତଦନ୍ତ କରନ୍ତୁ, ନହେଲେ ନେଡ଼ିଗୋଡ଼ କହୁଣିକି ବହିଯିବ। ଆପଣ ଯେଉଁ ଏବେ ଫୁଲତୋଳା ନେଉଛନ୍ତି, ଏଥର ସମାପ୍ତ କରନ୍ତୁ। ଏ ଫୁଲତୋଳା ନେଉ ନେଉ ବର୍ତ୍ତମାନ ଦିନ 11ଟା ବାଜିଲାଣି, 12 ବାଜିବ। ତ ବର୍ତ୍ତମାନ ଆପଣ ଲୋକମାନଙ୍କ ଭିତରେ ଯେଉଁ ଆପଣମାନେ ଯେଉଁ ନିଷ୍ପତ୍ତି ନେଇଛନ୍ତି, ଧାନର ଏମ୍ଏସ୍ପିକୁ ନେଇକି, ଶ୍ରୀମନ୍ଦିର ଖୋଲିବା ନେଇକରି, ସୁଭଦ୍ରା ଯୋଜନା ନେଇକି ଲୋକ ଏବଂ ଅନ୍ୟାନ୍ୟ ଯେଉଁ ଆପଣଙ୍କ ସାକ୍ଷାତକାରକୁ ନେଇକରି ଆପଣ ଲୋକମାନଙ୍କ ଭିତରେ ଗୋଟେ ଭଲ ବାର୍ତ୍ତା ଦେଉଛନ୍ତି, ଲୋକପ୍ରିୟତା ବୃଦ୍ଧି ପାଉଛି। କିନ୍ତୁ ଏଇଭଳି ଦୁର୍ବଳ ନିଷ୍ପତ୍ତି ଆପଣଙ୍କୁ 12 ବଜେଇ ଦେଇପାରେ। ସତର୍କ ରୁହନ୍ତୁ। ନମସ୍କାର।